ଗାଇଜ, ଏଟା ବର୍ତ୍ତମାନ ଆମର ସଫା ହେଉଛି, ସଫେଇ କାର୍ଯ୍ୟକ୍ରମ। ଆଉ ସେପଟରେ ଆପଣ ଦେଖୁଥିବେ ଆର ବ୍ଲକର ଆରପଟଟା ସଫା ହେଇଥିଲା, ଏବେ ବର୍ତ୍ତମାନ ଏଟା ସଫା ହେଉଛି। ପାଖାପାଖି ଏତିକି ସଫା କରିଦେଲୁଣି, ଆହୁରି ଅଛି ଢେରେ। ହେଇ ନେଇ ମାନବେ ଠିଆ ହେଲା ଏଠି। ଗାଈ ଦେଖନ୍ତୁ କେତେ ସଫା କରିଦେଲୁଣି। ଆଉ ପୁରା ଏପଟେ ଦେଖୁଥିବେ ଆପଣ ମାନେ, ଏଇ ଦେଖନ୍ତୁ ଟାଣି ନେଉଛନ୍ତି। ଏଇଟା ପୁରା ଅଯନ୍ତ୍ରା ହେଇଥିଲା, ତାକୁ ପୁରା ସଫା କରିକି ଏଇଟା ଖରିକି ଦେଲେ ଖାଲି ଆପଣମାନଙ୍କୁ ବଢ଼ିଆ ଦେଖାହେବ। ଗାଇଜ୍, ଦେଖନ୍ତୁ ରାସ୍ତାଟା କ'ଣ ଥିଲା, ଏବେ କ'ଣ କରିଦେଲୁଣି, ପୁରା ସଫା ଗାଇଜ୍, ପୁରା ସଫା ଦେଖନ୍ତୁ। ଆଉ ଏପଟେ ଯେଉଁ ରହିଲା, ଆଜି ଟିକେ ଥକା ହେଲାଣି, ଆଜି କରିହେବନି। ଏପଟଟା ପୁରା କରିଦେବୁ, ଆଉ କେଉଁଦିନ ଆସି ଗୋଟେ କରିଦେବୁ। ଦେଖନ୍ତୁ ଗାଇଜ୍, ଆଉ ଏଇଠି ଖାଲି ଟିକେ ଅଛି, ସେଇଟା ସଫା କରିଦେଲେ କେତେ ବଡ଼ ରାସ୍ତାଟା ବାହାରିଗଲା, ସଫା କରିଦେଲୁ। ଆପଣମାନେ ବି ଆପଣ ଗାଁରେ ଏଇଭଳିଆ ସଫା କରନ୍ତୁ ଆଉ ସ୍ୱଚ୍ଛ ଭାରତର ପାଳନ କରନ୍ତୁ, ପ୍ରଧାନମନ୍ତ୍ରୀଙ୍କୁ ସମ୍ମାନ କରନ୍ତୁ ଯେଉଁ ସ୍ୱଚ୍ଛ ଭାରତ କରୁଛନ୍ତି। ଆଉ ବାହାରେ ହଗାମତା କରନ୍ତୁନି, ଆଉ ହାତରେ ସବୁ ଝାଡ଼ୁ ଧରିକି ସଫା କରନ୍ତୁ। ପିଙ୍କ କଲର୍ ଡ୍ରେସ୍ ପିନ୍ଧିଛି, ସେ ହେଲା ଆୟୁର୍ବେଦିକର ଡକ୍ଟର ସେ, ଆଉ ଇଏ ଫାର୍ମାସିଷ୍ଟ କରିଛି। ସେ ଡକ୍ଟରମାନେ ଦେଖନ୍ତୁ, ଆମେ ଡକ୍ଟର ହେଇକି କାମ କରୁଛୁ, ଆପଣମାନେ ସାଧାରଣ ଲୋକ କାମ କରିବେ ନାହିଁ କୁହନ୍ତୁ। ଆପଣମାନେ ଟିକେ ସଚେତନ ହୁଅନ୍ତୁ। ଡକ୍ଟର ପ୍ରକାଶ କୁମାର ଦାସ ମହାପାତ୍ର, ଆପଣ ଗୁଗୁଲରେ ଯାଇ ସର୍ଚ୍ଚ କରିପାରିବେ। ଆୟୁର୍ବେଦିକର ମାନେ ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟର ପ୍ରାୟତଃ ଏକ ନମ୍ବର ଡକ୍ଟର ସେ ଜଣେ। ଆଉ ଇଏ ହେଲା ଆମର ଫାର୍ମାସିଷ୍ଟ, ଆଉ ମେଡ଼ିସିନ ଲେଖୁଛି ଏମିତି, ରୋଗୀ ଭଲ ହେଉନାହାନ୍ତି, ବନଉଛନ୍ତି ଯେମିତି। ଆଉ ସଫା କରିଦେଲେଣି। ଗାଇଜ, ମୁଁ ମାସକୁ ବି 10 ଲକ୍ଷ ଟଙ୍କା ରୋଜଗାର କରିକି ଆମେ କାମ କରୁଛୁ। ତାଙ୍କର ହେଲା ଉପୁରି ମୁପୁରି କରିକି ସେଇ ଡକ୍ଟର ପ୍ରକାଶ ସେ କରିଦେଉଛନ୍ତି 20-25 ଲକ୍ଷ। ଇଏ ଆମର ତ ଭାଇ ଛାଡ଼, 5 ଲକ୍ଷ ଟଙ୍କା ଦିନକୁ ଭଳିଆ କରୁଛନ୍ତି। ଯେଉଁ ଡକ୍ଟର ସାର୍ ଛୁଟି ନେଇଛନ୍ତି, ତାଙ୍କ ପାଇଁ ଗୋଟେ କମେଣ୍ଟ କରନ୍ତୁ, ସୁଇଟ୍ କମେଣ୍ଟ କରନ୍ତୁ, ଆଉ ତାଙ୍କୁ ଟିକେ ଧନ୍ୟବାଦ ଦିଅନ୍ତୁ।